ଇଜାଜ୍ ଖାନ୍, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜୋନ୍ରେ ଆମର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ସମସ୍ତ ପ୍ରାର୍ଥୀ ନିଜର ନିର୍ବାଚନୀ ମୁଦ୍ଦା ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କ ସହିତ କଟକ ସଦର ବିଧାୟକ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରହାତୀ ବେହେରାଙ୍କ ଉନ୍ନତିର ଧାରା ଯେଉଁ ଭାବରେ କଟକ ସଦରରେ ବହି ଚାଲିଛି, ତାକୁ ଆମେ ମୁଦ୍ଦା କରି ଘରକୁ ଘର ବୁଲି ଭୋଟ ମାଗୁଛୁ ଏବଂ ଆମକୁ ବହୁତ ମାତ୍ରାରେ ଜନସମର୍ଥନ ମିଳୁଛି। ଏବଂ ଆମର ଆଶା ଅଛି 6 ଗୋଟି ଜୋନ୍ରେ ଆମେ ବିରୋଧୀକୁ କ୍ଲିନ୍ ସୁଇପ୍ କରି 6 ଗୋଟି ଜୋନ୍ରେ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିବୁ। ଏବଂ ତାଙ୍କ ସହିତ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯେଉଁ ଜୋନ୍ ଆମର ବିଗତ ଦିନରେ ହାତରୁ ଯାଇଥିଲା, କଟକ ଜିଲ୍ଲା କଟକ ସଦର ଯେଉଁ ଜୋନ୍ ଥିଲା 6 ଗୋଟି ଜୋନ୍, 2 ଗୋଟି ଜୋନ୍ ଆମ ହାତରୁ ହଜାଇଥିଲୁ, ସେ ହେଲା 4 ନମ୍ବର ଜୋନ୍। ତାଙ୍କର ଯେଉଁ ପ୍ରାର୍ଥୀ ହରାଇଥିଲୁ, ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ତାଙ୍କର ପ୍ରାର୍ଥୀ ଥିଲେ ସଭ୍ୟ, ସେ ବର୍ତ୍ତମାନ ବିଜେଡ଼ିରେ ଥିଲେ ଏବଂ ସେ ବି ସେଠି ଭଲ କାମ କରୁଛନ୍ତି ଦଳ ପାଇଁ। ଏବଂ 28 ନମ୍ବରରେ ଯେଉଁ ବିଜେପିର ପ୍ରାର୍ଥୀ ବିଜୟ ହାସଲ କରିଥିଲେ, ସେ ବି ବର୍ତ୍ତମାନ ବିଜେପି ତ୍ୟାଗ କରି ମିଲ୍ଟନ ବାବୁ ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ସେ ବି ବିଜେଡ଼ି ପାଇଁ ଭଲ କାମ କରୁଛନ୍ତି। ଏବଂ ଆମର ଆଶା ଅଛି 28 ନମ୍ବର ଜୋନ୍ରେ ବିଜେଡ଼ି ଭଲ ପ୍ରଦର୍ଶନ କରି ଅଧିକରୁ ଅଧିକ ପରିମାଣ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ ଏବଂ ସମସ୍ତଙ୍କ ଜିଲ୍ଲା ପରିଷଦକୁ ଏଥର ଆମେ କ୍ଲିନ୍ ସୁଇପ୍ କରିବୁ, ଏହା ହିଁ ଆମର ଆଶା।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।